ଆଜି ଆମର ଚାଉଳିଆଗଞ୍ଜ ଥାନା ପାଖରେ ଗୋଟେ ଖବର ଆସିଥିଲା କି କିଛି ଲୋକ ହୋଟେଲରେ ଅଲଗା ଲୋକଙ୍କୁ ଡିଟେନ୍ ରଖିଛନ୍ତି ଜସ୍ମିନ୍ ହୋଟେଲରେ। ତ ଆମର ସାଙ୍ଗେ ସାଙ୍ଗେ ଟିମ୍ ଯାଇଥିଲା, ତାପରେ ଫର୍ଦର ବି ଟିମ୍ ପାଖରେ ଥାନାଙ୍କର ଯାଇକି ଯେତେବେଳେ ଆମେ ସେଠି ସର୍ଚ୍ଚ କଲୁ ତ ୱେଷ୍ଟବେଙ୍ଗଲର ଆରାଉଣ୍ଡ 32 ଲୋକ, ତା ଭିତରୁ ଗୋଟେ ଓଡ଼ିଶାର ବି ଅଛି, ତାଙ୍କର ଆମେ ଖବର ପାଇଲୁ। ଫର୍ଦର ଭେରିଫିକେସନ୍ ପରେ ଜଣାପଡ଼ିଲା କି ୟାଙ୍କ କ୍ରିପ୍ଟୋ କରେନ୍ସି ରିଲେଟେଡ଼ ଇଏ ମାନେ କିଛି ର୍ୟାକେଟ୍ ଚାଲିଛି ବୋଲି ଆମର ଇନିସିଆଲ ପ୍ରିଲିମିନାରୀ ତଦନ୍ତରେ ଜଣାପଡ଼ିଛି। ତାଙ୍କଠାରୁ ଏବେ ଆମର ଭେରିଫିକେସନ୍ ପାଇଁ ଅଣା ହେଇଛି। ଦୁଇ ପ୍ରକାରର ୟାଙ୍କର କ୍ରାଇମ୍ର ଇଏ ଜଣାପଡ଼ୁଛି। ଯେଉଁ ମେନ୍ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କେ ଗୋଟେ O2 world ବୋଲି କ୍ରିପ୍ଟୋର ଟ୍ରେଡ଼ିଂ ପ୍ଲାଟଫର୍ମ ଭଳିଆ ଚଳାଉଥିଲେ ଭଳି ଜଣାପଡ଼ୁଛି। ତାର ଭିତରୁ ଯେଉଁମାନେ ଇନଭେଷ୍ଟ କରୁଥିଲେ, ବହୁତ ବଡ଼ ଆମାଉଣ୍ଟର, ସେମାନେ ବହୁତ ହାଇ ରିଟର୍ଣ୍ଣ ପ୍ରମିସ୍ କରିକି ତାଙ୍କୁ କହିଥିଲେ ପାଇବେ ବୋଲି। ଯେତେବେଳେ ସେ ପାଇନାହାନ୍ତି ଆଉ ଲୋକଙ୍କର ପଇସା ଦେଇପାରିନାହାନ୍ତି, ସେ ଆଉ ଗୋଟେ ଇକୋନିଷ୍ଟ ବୋଲି ଇନଭେଷ୍ଟମେଣ୍ଟ ଆପ୍ ପ୍ଲାଟଫର୍ମ ଲଞ୍ଚ କରିଥିଲେ। ତ ୟା ସମ୍ପର୍କରେ ତାଙ୍କର ଏଇଟା ଗୋଟେ ଟ୍ରେଡ଼ିଂର ଚାଲିଥିଲା ବୋଲି ଆମେ ଜାଣିଛୁ। ମୋଷ୍ଟଲି ଏମାନେ ୱେଷ୍ଟବେଙ୍ଗଲ ନିବାସୀ ଅଛନ୍ତି। କାଲି ଯେଉଁ ଆପ୍ର ଯେଉଁ ଫ୍ଲୋଟ୍ କରିଥିଲେ ଯେଉଁ ଫ୍ରଡ଼ଷ୍ଟର୍ସ, ତାଙ୍କୁ ଏମାନେ ପୁରୀରୁ ଆଣିଥିଲେ। ଏବେ ଆମେ ଟୋଟାଲ 32 ଲୋକଙ୍କୁ ଆଣିଛୁ। ଏ ସମ୍ପର୍କରେ ତାଙ୍କଠାରୁ ଇନଭେଷ୍ଟିଗେସନର ଆମର ପ୍ରୋସେସ୍ ଆରମ୍ଭ ହେଇଛି। ୟା ଭିତରୁ ତାଙ୍କର ଡିଟେଲ୍ସ ଯେଉଁ ଜଣାପଡ଼ୁଛନ୍ତି, ସେ ଫର୍ଦର ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଆମେ ଦେବୁ। ୟା ଭିତରୁ ଯେଉଁ ଅଛନ୍ତି, ତାଙ୍କଠାରୁ ଆମେ ଏବେ ଯାଏ ଆମେ 32 ମୋବାଇଲ ସିଜ୍ କରିଛୁ, ଗୋଟେ କ୍ରିପ୍ଟୋ ୱାଲେଟ୍ ଟାଇପ୍ର ଡିଭାଇସ୍ ବି ସିଜ୍ କରିଛୁ। ତା ଛଡ଼ା ଚାରିଟା ଦାମୀ କାର୍ ବି ଆମେ ସିଜ୍ କରିଛୁ। ଏବେ ତାଙ୍କର further verification and involvement details ବାହାର କଲା ପରେ ତାଙ୍କୁ ଆମେ କୋର୍ଟ ଚାଲାଣ କରାଯିବ।
ସାର୍, ସେମାନେ ଏଠିକି କାହିଁକି ଆସିଲେ ସାର୍? ଓଡ଼ିଶାକୁ କାହିଁକି ଆସିଲେ? କଟକକୁ କାହିଁକି ଆସିଲେ ସେମାନେ?
ଯେଟା ଜଣାପଡ଼ୁଛି, ଏ ଯେଉଁ ମେନ୍ ଯେଉଁ ଚାରି ଜଣଙ୍କୁ ଡିଟେନ୍ ରଖିଥିଲେ, ସେ ଚାରି ଜଣ ତାଙ୍କୁ ଠକେଇକି କିଛି ବାହାରିଆ ଦେଶରେ ବି ଯାଇକି ଆସିଛନ୍ତି ବୋଲି ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ କହୁଛି। ସେ ଆସିକି ପୁରୀ ପାଖରେ ଗୋଟେ ଜାଗାରେ ରହୁଥିଲେ, ଲୁଚୁଥିଲେ ବୋଲି ଜଣାପଡ଼ୁଛି। ତ ଯେଉଁ ଇନଭେଷ୍ଟର ମାନେ ଅଛନ୍ତି, ସେମାନେ ତାଙ୍କୁ ଖୋଜିକି ସେ ଜାଗାରୁ ଆଣିକି ଏଠି ହୋଟେଲରେ ରଖିଥିଲେ। ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ବଟ୍ ଯେତେବେଳେ ଆମେ ତାଙ୍କର ଡିଟେଲ୍ CDR ଆଉ ମୁଭମେଣ୍ଟ ପ୍ୟାଟର୍ନ ଟ୍ରାକ୍ କରିବୁ, ତ ଫର୍ଦର ୟା ଭିତରେ କ୍ଲାରିଟି ଆସିବ।
ସାର୍, ତାମାନେ ଯୋଉମାନେ ତାଙ୍କୁ ଠକିଥିଲେ, ସେମାନଙ୍କୁ ଏମାନେ କିଡନାପିଂ କରି ହୋଟେଲ ଭିତରେ ରଖିଥିଲେ ନା କଣ?
ସେଟା ପ୍ରିଲିମିନାରୀଲି ରିଭିଲ୍ ହେଉଛି, ଆଉ ତାଙ୍କର ଉଦ୍ୟମ ମେ ବି ଅଲଗା ବି ହେଇପାରିବ। ସେଇଟା ଯେଉଁ ଇନଭେଷ୍ଟିଗେସନ, ତାଙ୍କର ଡିଟେଲ୍ସ ଇଏ ଭେରିଫିକେସନ ପରେ ଜଣାପଡ଼ିବ।
ସାର୍, ଏ ଫ୍ରଡଟା କୋଉଠି ହେଇଥିଲା? ୱେଷ୍ଟ ବେଙ୍ଗଲ ହେଇଥିଲା?
ୱେଷ୍ଟ ବେଙ୍ଗଲରେ ହେଇଥିଲା। ଇନଭେଷ୍ଟର୍ସ ବି ବେଙ୍ଗଲରେ ହିଁ ଅଛନ୍ତି, ବଟ୍ ଏଇଠି ଯେହେତୁ ଆସିକି ଏମାନଙ୍କୁ ଡିଟେନ୍ କରିକି ରଖିଥିଲେ, ତ ଆମର ଯେତେବେଳେ ନୋଟିସରେ ଆସିଲା, ଯେଉଁ ରେସ୍କ୍ୟୁ କରାହେଲା, ସେମାନେ ବି ଆଡ଼ମିଟ୍ କରିଛନ୍ତି କି ଆମକୁ ଡିଟେନ୍ କରିଥିଲେ ବୋଲି। ତ ଆମେ ଦୁଇଟା ଜିନିଷ ଆମେ ଇଏ ଇନଭେଷ୍ଟିଗେଟ୍ କରିବୁ। ଗୋଟେ ଏ ଯେଉଁ କିଡ଼ନାପ୍ ଅବଡକ୍ସନ୍ ଟାଇପ୍ର ଯେଉଁ ଅଛି ସେଟା ଗୋଟେ, ଆଉ ଗୋଟେ କ୍ରିପ୍ଟୋ ଫ୍ରଡ଼୍ ରିଲେଟେଡ଼। ଆମେ ଭେରିଫାଏ ବି କରିବୁ କି ଏଇଠି ଲୋକାଲ ବି କିଛି ଜଣେ ଭୁବନେଶ୍ୱରରେ କିଛି ଦିନ ଠାରୁ ରହୁଥିବା ଭଳି ଆମକୁ ପ୍ରିଲିମିନାରୀଲି ଭେରିଫାଇ ରିଭିଲ୍ ହେଉଛି। ତ ସେ ଲାଇନ୍ରେ ଦେଖିବା କି ହେଇପାରେ କିଛି ଲୋକାଲ ଲୋକଙ୍କୁ ବି ଏମାନେ ଠକାଇ ପାରନ୍ତି।
ସାର୍, ଓଡ଼ିଶାର ଲୋକ ଜଣେ ଅଛି ତା ଭିତରେ 32?
ଜଣେ ଏବେ ଭେରିଫାଇ ତାଙ୍କର ଡିଟେଲ ଆଡ୍ରେସ୍ କରୁଛୁ ଆମେ, ଇଏ କରୁଛୁ, ବଟ୍ ତାଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ଭୁବନେଶ୍ୱରର ବାସିନ୍ଦା ହେବାର ଜଣାପଡ଼ୁଛି।
ସାର୍, ହୋଟେଲ ବାଲା କାହିଁକି ଇନଫର୍ମ କରିଥିଲା କି ପୋଲିସକୁ? କାହିଁ ଏତେ ଲୋକ ଯେତେବେଳେ ଆସିଲେ?
ଆମେ ଅନୋନିମସ୍ ଇନଫର୍ମେସନ୍ ପାଇଥିଲୁ। ଆମେ ଚାହୁଁନାହିଁ କି କାହାର ଯେଉଁ ସୋର୍ସ ଅଛନ୍ତି, ବଟ୍ ଖବର ପାଇବାରୁ ଆମର ଟିମ୍ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବ।
ସାର୍, ହୋଟେଲ କର୍ମଚାରୀ ଜଣେଇବା କଥା ପୋଲିସକୁ, ଏତେ ସଂଖ୍ୟାର ଲୋକ ଯେତେବେଳେ ଆସୁଛନ୍ତି।
ସାର୍, ହୋଟେଲରେ ଯେତେବେଳେ ଏତେ ଆସିଲେ
ଯେହେତୁ କାଲି ଇଏ କରିଛନ୍ତି ସେମାନେ, ଆମର ଖବରର ଯେଉଁ ଅଛି ପ୍ରାୟ ଆମେ ସେ ଡିଟେଲ୍ସ କଲେକ୍ଟ କରିଥାଉଛୁ ତାଙ୍କଠାରୁ। ତ will not reveal our sources, but information ଭଲ ଦେଇଛନ୍ତି। ଏ ଟାଇପ୍ର ଇଲିଗାଲ ଆକ୍ଟିଭିଟିଜ୍ କିଏ ବି କରାଉଛନ୍ତି ତ ସାଙ୍ଗେ ସାଙ୍ଗେ ଆମକୁ ଜଣାପଡ଼ୁଛି।
ସାର୍, ଯୋଉଗୁଡାକ ହୋଟେଲ, ଯୋଉ ଦାୟିତ୍ୱଟା ହୋଟେଲ ତୁଲେଇବା କଥା, ସେଥିରେ ପବ୍ଲିକ ସେଟାକୁ କରିଛି।
ନାଇଁ, ଆମର ଇନଫର୍ମେସନ୍ ସେୟାର ହେଉଛି, ହୋଟେଲ ଠାରୁ ବି ହେଉଛି, ପବ୍ଲିକ ଠାରୁ ବି ହେଉଛି।
ସାର୍, ସେମାନେ ସବୁ ଭ୍ୟାଲିଡ ଡକ୍ୟୁମେଣ୍ଟସ, ଚେକିଂ ଯାହା ପ୍ରୋସିଜିଅର ହୋଟେଲରେ ରହିବା ପାଇଁ ସବୁ?
ସେଟା ଆମେ ଅଣ୍ଡର ଭେରିଫିକେସନ୍ ଅଛି।
ବଟ୍ ତାଙ୍କର ID proof ବଗେରା ଦେଇଥିଲେ ସେମାନେ, ଯେତେ ପ୍ରିଲିମିନାରିଲି ଜଣାପଡ଼ୁଛି। ଆମେ ଆହୁରି ତାର କହିବା ଉପରେ ନା ଯାଇକି ଡିଟେଲ୍ସ କାଢ଼ିବୁ।
ସାର୍, କହିପାରିବେ ସମସ୍ତଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ?
ସମସ୍ତଙ୍କୁ ଆରେଷ୍ଟ
ଏବେ ଆମେ ସମସ୍ତଙ୍କୁ ଭେରିଫିକେସନ୍ ପାଇଁ ଥାନାରେ ଅଣା ହେଇଛି। ଯାହାର ଯାହାର ସମ୍ପୃକ୍ତି ବାହାରିବ, ଏଭିଡେନ୍ସ ବାହାରିବ, ତାଙ୍କ ଆଗେନ୍ଷ୍ଟରେ ଆମେ ଆଇନ ହିସାବରୁ କାରବାଇ।